ଆରେ ଶୁଣ, ଯେଉଁ ଖଏଙ୍ଗା ମାଛ ତରକାରୀଟା ହେଇଛି, ବଢ଼ିଆ, ବହୁତ ବଢ଼ିଆ, ବ୍ୟୁଟିଫୁଲ୍। ଝିଲି, ପ୍ରକୃତରେ ତୋ ରୋଷେଇକି ମାନିବାକୁ ପଡ଼ିବ। ଏମିତି ରୋଷେଇ କରି ଚାଲ। ଏବେ ପୁଣି କରିଛି, ରିସେଣ୍ଟଲି କରିକି ସାରିଛି ମୁଁ ବର୍ଷାଙ୍କର, ବର୍ଷାପ୍ରିୟଦର୍ଶିନୀ ଅଭିନୀତ ଆମର ଯେଉଁ କରୁଛନ୍ତି ବସ୍ ଫିଲ୍ମ, ବସ୍ ଫିଲ୍ମରେ ମାମୁଁ କ୍ୟାରେକ୍ଟର କରିଛି, ମାନେ ହିରୋର ମାମୁଁ କ୍ୟାରେକ୍ଟର, ମାନେ that Shakuni character, ମାନେ ନଟଖଟିଆ ମାମୁଁ। ଦୂରବାର୍ତ୍ତାର ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଆପଣମାନେ ଖୁସିରେ ରୁହନ୍ତୁ, ସଦାବେଳେ ଦୂରବାର୍ତ୍ତାକୁ ଦେଖନ୍ତୁ ଆଉ ଆମର କଥାକୁ ନେଇ ଆନନ୍ଦ ଉପଭୋଗ କରନ୍ତୁ।
ଏତେ ଦିନ ପରେ ମାନେ ଫିଲ୍ମ, ଆମେ ସିରିଏଲ୍ ଜଗତରେ ଆପଣଙ୍କୁ ଦେଖୁ ମାମୁଁ ଜେଜେ ହେଇକି କି ଯାହା ବି ନେଗେଟିଭ୍ କ୍ୟାରେକ୍ଟର ହଉ, ପଜିଟିଭ୍ କ୍ୟାରେକ୍ଟର ହଉ, ଏତେ ଦିନ ପରେ ଆପଣ ଆସିଛନ୍ତି, ମାନେ କ'ଣ କ'ଣ ପାଇଁ ଦୂରେଇକି ରହିଛନ୍ତି?
କହୁଛି, ମୁଁ ପ୍ରକୃତରେ ଫିଲ୍ମ ଜଗତରେ କାମ କରେ। ଦୂରଦର୍ଶନରେ ଯେତିକି କରେ ବି, ଦୂରଦର୍ଶନରେ ବହୁତ ସିରିଏଲ୍ ବି କରିଛି, କିନ୍ତୁ ବହୁତ ଫିଲ୍ମରେ ଆକ୍ଟିଂ କରିଛି। 1983ରେ ମୁଁ ଏଣ୍ଟ୍ରି କଲି ଯାହାକୁ ଫିଲ୍ମ ଇଣ୍ଡଷ୍ଟ୍ରିକି। ସେଇଦିନଠୁ ମୋର ଚାଲିଥିଲା ଚାଲିଥିଲା। ତାପରେ ଚାକିରି କରିଥିଲି। ଚାକିରି କରି ସବୁବେଳେ ସମୟ ଦେଇପାରୁନଥିଲି, ତେଣୁକରି ପ୍ରୋବ୍ଲେମ୍ ହେଉଥିଲା ସମୟ ନ ଦେଇଥିଲା ଫଳରେ। ତାପରେ ଆଗ ଚାକିରିଟାକୁ ଦେଖିବାକୁ ପଡ଼ିବ ନା, ଚାକିରିରେ ଲୋକଙ୍କ କାମ କରିବାକୁ ପଡ଼ିବ। ଯେଉଁ କର୍ମରେ ଯେତେବେଳେ ତୁମେ ରହିବା କଥା, ସେ କାମରେ ମୁଁ ବ୍ୟସ୍ତ ରହେ। ତାପରେ ଯିଏ ଡାକିବ ସିନା କରିବି। ମନେକର ମୋତେ ଆଜି ଆପଣ ଡାକିବେ ଯେ ଅରଣ୍ୟ ଭାଇନା, ତୁମେ ଆସ, ମୁଁ ଆମ ଫିଲ୍ମରେ ଆକ୍ଟିଂ କରିବ। ମୁଁ ନିଶ୍ଚିତ ପଚାରିବି କ୍ୟାରେକ୍ଟର କ'ଣ, କ'ଣ ସବୁ କ'ଣ ପଚାରିକି ତାପରେ ଯିବି। ତେଣୁ ମୋତେ ଯିଏ ଡାକିଛନ୍ତି ମୁଁ ନିଶ୍ଚୟ ଯାଇ କରିଛି। ଏବେ ପୁଣି କରିଛି, ରିସେଣ୍ଟଲି କରିକି ସାରିଛି ମୁଁ ବର୍ଷାଙ୍କର, ବର୍ଷାପ୍ରିୟଦର୍ଶିନୀ ଅଭିନୀତ ଆମର ଯେଉଁ କରୁଛନ୍ତି ବସ୍ ଫିଲ୍ମ, ବସ୍ ଫିଲ୍ମରେ ମାମୁଁ କ୍ୟାରେକ୍ଟର କରିଛି, ମାନେ ହିରୋର ମାମୁଁ କ୍ୟାରେକ୍ଟର, ମାନେ that Shakuni character, ମାନେ ନଟଖଟିଆ ମାମୁଁ। ହଁ, ସବୁବେଳେ ଭଣଜାକୁ, ଭଣଜା ଏଇଟା କରନା, ଏମିତି କର, ସେମିତି କର, ସେମିତି କର, ଏଇ ଜିନିଷ ତାକୁ ସବୁ ଶିଖେଇବାକୁ କରିଛି। ଏବେ ଜଷ୍ଟ କରିକି ଆସିଛି, ଆଉ ଡବିଂ ହେଇନି।
ଆଚ୍ଛା, ଆପଣ ଏତେ ବର୍ଷ ହେଲାଣି ତ ଅଭିନେତା ଜଗତ ସହିତ, ଅଭିନୟ ଜଗତ ସହିତ ଯୋଡ଼ି ହେଇ ରହିଛନ୍ତି। ଆପଣ ବେସିକାଲି ଦେଖିବାକୁ ଗଲେ ଆପଣଙ୍କୁ ଆମେ ହାସ୍ୟ ଅଭିନେତା ରୂପରେ ବେଶୀ ଦେଖିଛୁ, ହସି ହସି ବେଦମ କରିଦିଅନ୍ତି ଦର୍ଶକମାନଙ୍କୁ। ନେଗେଟିଭରେ ବି ଦେଖିଛୁ, ମାନେ ହାସ୍ୟ ଅଭିନେତା ଥିବେ ବାକି ନେଗେଟିଭରେ ଥିବେ, ଯେଉଁଟା ଯେମିତି କହିଲେ ଶକୁନି, ସେଇ ଟାଇପ୍ର କ୍ୟାରେକ୍ଟରରେ ମାନେ ଛୁଙ୍କ ଦେଉଥିବେ, ଟିକେ ଉକ୍ସେଇ ଦେଉଥିବେ, ଟିକେ ଟେହି ଦେଉଥିବେ। ଆଚ୍ଛା, ଆପଣ କେଉଁ ଟାଇପ୍ର କ୍ୟାରେକ୍ଟର କରିବାକୁ ଆପଣଙ୍କୁ ପର୍ସନାଲି ବେଶୀ ଭଲ ଲାଗେ? ନେଗେଟିଭ, ପଜିଟିଭ ନା ହାସ୍ୟ ଅଭିନେତା ରୂପରେ ନା ମୁରବୀ କ୍ୟାରେକ୍ଟର?
ମୋତେ ସବୁ କ୍ୟାରେକ୍ଟର କରିବାକୁ ଭଲ ଲାଗେ। ମନେକର କମେଡ଼ି କ୍ୟାରେକ୍ଟର, କମେଡ଼ି କ୍ୟାରେକ୍ଟର କରିଦିଏ।
କମେଡ଼ିଟା ବହୁତ କଷ୍ଟ।
ହଁ, କମେଡ଼ି ବହୁତ କଷ୍ଟ। ଆକ୍ଚୁଆଲି ସବୁଠୁ ଯେତିକ କ୍ୟାରେକ୍ଟର ଅଛି, ସବୁଠୁ କଷ୍ଟ କ୍ୟାରେକ୍ଟର ହେଉଛି କମେଡ଼ି କ୍ୟାରେକ୍ଟର। କିନ୍ତୁ ଏଇଟା ହେଉଛି ଭଗବାନ ପ୍ରଦତ୍ତ, ଭଗବାନ ଆମକୁ ସେଇ ରୂପରେ ଗଢ଼ି ଦେଇଛନ୍ତି। ତେଣୁକରି ଭଗବାନଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ଚାଲିଛି, ଲୋକମାନଙ୍କୁ ହସଉଛି, ହସଉଥିବି ମଧ୍ୟ ବଞ୍ଚିଥିବା ପର୍ଯ୍ୟନ୍ତ ବୋଲି ଭାବୁଛି।
ଆଚ୍ଛା, ଆପଣ ଯେଉଁ ଅଭିନୟ ଜଗତକୁ ଆସିଲେ, ଆପଣ ତ କହିଲେ ଯେମିତିକି ଆପଣ ଜବ୍ କରୁଥିଲେ, ଜଣେ ସର୍ଭିସ୍ ହୋଲ୍ଡର ଥିଲେ, କେମିତି କ'ଣ ଅଭିନୟ ଜଗତକୁ ଆସିବାର ଫ୍ୟାମିଲିରେ କିଏ ଥିଲେ କି?
ନାଇଁ, ମୋ ଆକ୍ଚୁଆଲି ମୋର ଫ୍ୟାମିଲିରେ ମୋର କେହି ନୁହନ୍ତି, କେହି ନାହାନ୍ତି। ମୋର ଏଇ ମାନେ ଚଳଚ୍ଚିତ୍ର ଲାଇନ୍, ମାନେ ଫିଲ୍ମ, ଓଡ଼ିଆ ଫିଲ୍ମ ଲାଇନ୍ରେ ମୋର କେହି ଫ୍ୟାମିଲିରୁ ମେମ୍ବର ନାହାନ୍ତି। ମୁଁ ଆଗ ସ୍କୁଲରେ ଫ୍ୟାନ୍ସି ଡ୍ରେସ୍ରେ କରୁ।
ଟାଇମ୍ରେ ଫ୍ୟାନ୍ସି ଡ୍ରେସ୍ରେ ଆପଣ
ସ୍କୁଲରେ ଯେତେବେଳେ ପଢ଼ୁଥିଲି ମୁଁ ସେଭେନ୍ଥ, ସିକ୍ସ ସେଭେନ୍ଥରେ କରୁଥିଲି ଫ୍ୟାନ୍ସି ଡ୍ରେସ୍। ସଦାବେଳେ ସ୍କୁଲରେ ଫାର୍ଷ୍ଟ ପ୍ରାଇଜ୍ ମୋର ଥିବ। ତାପରେ ସ୍କୁଲରେ ଡ୍ରାମା ଆରମ୍ଭ କଲି। ଡ୍ରାମା ଆରମ୍ଭ କରି ପ୍ରଥମ ଡ୍ରାମା ହେଉଛି ମୋର ଶ୍ରୀମତୀ ସମାର୍ଜନୀ। ଜଷ୍ଟ ମକରା କ୍ୟାରେକ୍ଟର କରିଥିଲି, ପେଟେଣ୍ଟ ମେଡ଼ିସିନ ମକରା କ୍ୟାରେକ୍ଟର କରିଥିଲି। ତାପରେ କଲେଜରେ, ରାଜଧାନୀ କଲେଜ ଯେତେବେଳେ ପଢ଼ିଲି, ସେଠି ମଧ୍ୟ ଡ୍ରାମା କଲି। ତାପରେ ବିଭିନ୍ନ ଅନୁଷ୍ଠାନ ତରଫରୁ, ମନୋହର ନାଟ୍ୟ ସଂସ୍ଥା, ସପ୍ତର୍ଷି ନାଟ୍ୟ ସଂସ୍ଥା, ତା ତରଫରୁ ବିଭିନ୍ନ ଆଡ଼େ ବୁଲିକିରି ମଧ୍ୟ ମୁଁ ଡ୍ରାମା, ବହୁତ ଡ୍ରାମା କରିଛି। ପ୍ରଥମେ ଡ୍ରାମା, ମୁଁ ଡ୍ରାମାରୁ ଯାଇଛି ଚଳଚ୍ଚିତ୍ରକୁ। ତ ବହୁତ ଡ୍ରାମା କରିସାରିଲା ପରେ ସଙ୍ଗୀତ ନାଟକ ଏକାଡେମୀର ବେଷ୍ଟ କ୍ୟାରେକ୍ଟର ଆର୍ଟିଷ୍ଟ ପାଇଛି, not comedian, best character artist ହିସାବରେ।
ଟାଇପ୍ର କ୍ୟାରେକ୍ଟର ଆପଣ କରନ୍ତି?
ହଁ, ସବୁ ଟାଇପ୍ର କ୍ୟାରେକ୍ଟର।
ବେଶୀ ଲୋକମାନେ ଆପଣଙ୍କୁ ହାସ୍ୟ ଅଭିନେତା ରୂପେ ବେଶୀ ସ୍ୱୀକାର କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି।
କାହିଁକି କରିଛନ୍ତି ନା, ଯେହେତୁ ପ୍ରଥମରୁ ଆରମ୍ଭ କରିଦେଲି ମୁଁ କମେଡ଼ି କ୍ୟାରେକ୍ଟର, ତ ଲୋକମାନଙ୍କ ଦ୍ୱାରା ଆଦୃତ ହେଇଗଲି ସେଇ କମେଡ଼ି ଉପରେ। କିନ୍ତୁ ଏବେକୁ ମୁଁ କରୁଛି ମଧ୍ୟ ବାପା କ୍ୟାରେକ୍ଟର ମଧ୍ୟ କରୁଛି, ଜେଜେ କ୍ୟାରେକ୍ଟର କରୁଛି।
ଏବେ ବହୁତ ଫେମସ୍ ଯେମିତିକି ଝିଲିରେ ଆପଣଙ୍କୁ ସବୁ କଥା ଝିଲି ମ୍ୟାଡ଼ାମ୍ ପଚାରି ପଚାରି, ମାମୁଁ ଜେଜେ ଦେଖନ୍ତୁ ଏଇଟା, ମାମୁଁ ଜେଜେ ଦେଖନ୍ତୁ ସେଇଟା, ମାମୁଁ ଜେଜେ ଯୋଉଟା କହିବେ ସେଇଟା ସିଦ୍ଧାର୍ଥ ଆଉ ଝିଲି କରିବେ।
ତମେ ତ ଝିଲି ଭଳିଆ କହୁଛ, ମୁଁ ତ କହିବି, ଆଉ ଅସୁବିଧା କ'ଣ?
ଟିକେ ଟିକେ ଆମ ଦର୍ଶକମାନଙ୍କୁ ଟିକେ କିଛି ଝଲକ, କିଛି ଗୋଟେ ଛୋଟ ଡାଇଲଗ୍ ଯୋଉଟାକି ଝିଲିକୁ ଆପଣ ବୁଝଉଛନ୍ତି କି ଅର୍ଡର ଦଉଛନ୍ତି।
ଆରେ ଶୁଣ, ଯେଉଁ ଖଏଙ୍ଗା ମାଛ ତରକାରୀଟା ହେଇଛି, ବଢ଼ିଆ, ବହୁତ ବଢ଼ିଆ, ବ୍ୟୁଟିଫୁଲ୍ ଝିଲି, ପ୍ରକୃତରେ ତୋ ରୋଷେଇକି ମାନିବାକୁ ପଡ଼ିବ, ଏମିତି ରୋଷେଇ କରି ଚାଲ।
ହଁ, ମାମୁଁ ଜେଜେ ବି ଦେଖେଇଦେଲେ ଝିଲିକୁ କେମିତି କୁହନ୍ତି। ସବୁବେଳେ ଝିଲି ମାମୁଁ ଜେଜେଙ୍କ ଉପରେ କ'ଣ ପାଇଁ, ମାନେ ଘରେ କିଛି ବି ହେଲେ ତାଙ୍କର ବିଶ୍ୱାସ ଥାଏ ଯେ ମୋତେ ସମସ୍ତେ ଭୁଲ ବୁଝିଲେ ବି ମାମୁଁ ଜେଜେ ମୋତେ ଠିକ୍ ବୁଝିବେ, ମାମୁଁ ଜେଜେ ଠିକ୍ ବିଚାର କରିବେ। ଏମିତି କାହିଁକି ଝିଲି ଆଉ ମାମୁଁ ଜେଜେଙ୍କର ରିଲେସନ୍?
ଭଲ ଜିନିଷଟି ପଚାରିଛନ୍ତି। ମାମୁଁ ଜେଜେ କ୍ୟାରେକ୍ଟରଟି ହେଉଛି, ତାଙ୍କ ଘରେ ଯଦି କୌଣସି ପ୍ରକାର ଅସୁବିଧା ପଡ଼ିଲା, ସେଇ ଟାଇମ୍ରେ ମାମୁଁ ଜେଜେଙ୍କୁ ସେମାନେ ଖୋଜନ୍ତି। ମାମୁଁ ଜେଜେ ଆସନ୍ତି, ସେଇ ଜାଗାରେ ସଲ୍ଭ କରନ୍ତି। ଆଉ ମୋତେ ବି ସମସ୍ତେ ତାଙ୍କର ମନେକର ଝିଲିଙ୍କର ଯିଏ ଶ୍ୱଶୁର ହେବେ, ଝିଲିଙ୍କର ଯିଏ ଶାଶୁ ହେବେ, ସବୁ ମାନେ ତା ଶାଶୁଙ୍କ ଭାଇ ଯେହେତୁ ମୋତେ ସମସ୍ତେ ଭଲ ପାଆନ୍ତି ଆଉ ମୋ କଥାକୁ ସମସ୍ତେ ମାନୁଥିଲେ, ଆଉ ଯାହା ବି କହେ ସମାଧାନ ସେଠି ହେଇଯାଏ।
ଝିଲିକୁ ବି ଆଣିବା ପଛରେ ମାମୁଁ ଜେଜେଙ୍କର ହାତ ପୁରା ଘରକୁ?
ନାଇଁ, ମୋ ହାତ ନାହିଁ। ଝିଲି ତ ଝିଲି, ଝିଲି ବି ସିରିଏଲଟି ଭଲ ହେଉଛି, ଲୋକମାନଙ୍କ ଦ୍ୱାରା ଭଲ ଆଦୃତ ହେଇଛି।
ଝିଲିଙ୍କୁ ଛାଡ଼ିକି ମାମୁଁ ଜେଜେଙ୍କର ବି ଭାରି ଡିମାଣ୍ଡ। ପର୍ସନାଲି ମୁଁ ନିଜେ ଦେଖିଛି, ଝିଲି ଯାହା ଯାହା ସହିତ ଆର୍ଗୁମେଣ୍ଟ କରନ୍ତୁ, କ'ଣ କରନ୍ତୁ, ସବୁବେଳେ ମାମୁଁ ଜେଜେଙ୍କୁ ତାଙ୍କ ଆଖିଟା ଖୋଜୁଥାଏ।
ମାମୁଁ ଜେଜେ ସହିତ କେବେ କରିନି ସେ। ଆଉ that character ମୁଁ ଦୁଇଥର ମାତ୍ର କରିଛି, ଆଉ ତ ସମୟ ଦେଇପାରିନି ମୁଁ କରିବାକୁ। କିନ୍ତୁ ଯେଉଁ ଦୁଇଥର ଯାଇଛି, ବେଶ ଲୋକମାନେ ମୋତେ ବହୁତ ପସନ୍ଦ କରିଛନ୍ତି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।